ଚେହେରାରେ ବିଟ୍ର ଚୋପା ଲଗାଇଲେ କେବେ ବି କ୍ରିମ୍ କିମ୍ବା ଫେସିଆଲର ଆବଶ୍ୟକତା ପଡ଼ିବ ନାହିଁ। ଲେମ୍ବୁ ପାଣି ପାନିଆରେ ଲଗେଇକି ଚୁଟିରେ ଚାରିଆଡ଼େ ବୁଲେଇକି ଲଗାଇଲେ ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ପୁରା ସାଇନି ଏବଂ ସଫ୍ଟ ମଧ୍ୟ ଦେଖାଯାଏ। ବାଦାମ ଖାଇବା ସମୟରେ ଯଦି ପାଟିରେ ପିତା ବାଦାମ କି ଅଲଗା ସ୍ୱାଦ ଲାଗୁଥିବା ବାଦାମ ପଡ଼ିଯାଏ, ତାକୁ ଖାଆନ୍ତୁ ନାହିଁ। ଏହା ଆମ ଶରୀର ପାଇଁ ବିଲକୁଲ ବି ଭଲ ନୁହେଁ। ଆଖିରେ ଅରଖ କ୍ଷୀର ଭୁଲରେ ବି ପକାନ୍ତୁ ନାହିଁ, ନହେଲେ ଆଖିର ଆଲୋକ ସବୁଦିନ ପାଇଁ ଚାଲିଯିବ। ମଇଁଷି କ୍ଷୀରରେ ଚଣା ଭିଜାଇକି ସେବନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀର ବଳବାନ ହୋଇଥାଏ। ରସୁଣରୁ ଚୋପା ଛଡ଼ାଇ ରସୁଣ କୋଲାକୁ ଦୁଆର ବନ୍ଧ ଏବଂ କବାଟ ପାଖରେ ରଖିଦିଅନ୍ତୁ। ଏମିତି କଲେ ଘରକୁ ଝିଟିପିଟି ଆସିବେ ନାହିଁ। ଯେତେବେଳେ ଫୋନ୍ ଏକଦମ ଡିସଚାର୍ଜ ହୋଇଯିବ, ସେତେବେଳେ ଫୋନ୍କୁ ଶୁଣନ୍ତୁ ନାହିଁ, କାହିଁକିନା ସେତେବେଳେ ଫୋନ୍ର ରେଡ଼ିଏସନ୍ 1000 ଗୁଣା ଅଧିକ ଥାଏ, ଯାହାକି ଆମର ଦିମାଗକୁ ଖରାପ କରିବା ପାଇଁ କାଫି ହୋଇଥାଏ। ଯଦି ଆପଣ ଟଏଲେଟ୍ ଯିବା ସମୟରେ ନିଜକୁ ଦାନ୍ତକୁ ଦାବିକି ରଖୁଛନ୍ତି, ତେବେ ଦାନ୍ତ ମଧ୍ୟ ମଜବୁତ ହୋଇଥାଏ ଏବଂ ଆପଣଙ୍କୁ ପାରାଲିସିସ୍ ହୋଇନଥାଏ। ରୋଷେଇ ଘରୁ ମୂଷାକୁ ବାହାର କରିବା ପାଇଁ ଚାହୁଁଛନ୍ତି ତ ରୋଷେଇ ଘର ସବୁ କୋଣମାନଙ୍କରେ କର୍ପୂର ରଖିଦିଅନ୍ତୁ, ଦେଖିବେ ମୂଷା ଆଉ ହେବେ ନାହିଁ। ଯଦି କଦଳୀ ଖାଇଲେ ଆପଣଙ୍କୁ କୋଷ୍ଠକାଠିନ୍ୟର ସମସ୍ୟା ହେଉଛି, ତ କଦଳୀ ଖାଇବା ସମୟରେ ତା ଉପରେ ଟିକେ କଳା ଲୁଣ ପକାଇକି ଖାଆନ୍ତୁ। ଏଥିରେ କୋଷ୍ଠକାଠିନ୍ୟର ସମସ୍ୟା ଦେଖାଯିବ ନାହିଁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଥାଏ, ସେମାନେ ପ୍ରତିଦିନ ଖଜୁରୀ ଖାଆନ୍ତୁ ଏବଂ ବିଟ୍ର ମଧ୍ୟ ବ୍ୟବହାର କରନ୍ତୁ। ଚୁଟିକୁ ବାନ୍ଧିକି ରଖିଲେ ଚୁଟି ମୂଳକୁ ବଳ ମିଳିଥାଏ ଏବଂ ଚୁଟି ବହୁତ କମ୍ ଝଡ଼ିଥାଏ। ଦହି ସହିତ ମାଛର ସେବନ କରୁଛନ୍ତି ଯଦି, ଆପଣ ଯେକୌଣସି ଗୋଟେ ଗମ୍ଭୀର ବିମାରୀର ଶିକାର ହେଇପାରନ୍ତି। ମୂଳା ସହିତ କ୍ଷୀର, କାକୁଡ଼ି, କମଳା, କଲରା ଏବଂ ଚାର ସେବନ ଭୁଲରେ ବି କରନ୍ତୁ ନାହିଁ। ଏହା ଆପଣଙ୍କ ଶରୀରରେ ବିଷ ଭଳି କାର୍ଯ୍ୟ କରିଥାଏ। ଆଳୁକୁ ସିଝେଇକି ବେଶୀ ସମୟ ରଖିକି କେବେ ବି ଖାଆନ୍ତୁ ନାହିଁ, କାହିଁକିନା ଆଳୁର ପୋଷକ ତତ୍ତ୍ୱ ବିଷାକ୍ତ ପଦାର୍ଥରେ ବଦଳିଯାଏ। ଯଦି ପେଟରେ ଯନ୍ତ୍ରଣା ହେଉଛି, ତାହେଲେ ଜିରାକୁ ପେଶି ମହୁ ସହିତ ଚାଟନ୍ତୁ, ପେଟ ଯନ୍ତ୍ରଣା ତୁରନ୍ତ ବନ୍ଦ ହୋଇଯିବ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।